ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆସନ୍ତୁ ଦେଖିବା ଆମ ବିଭୁ କ'ଣ କରୁଛନ୍ତି। କ'ଣ କରୁଛ?
କିନ୍ତୁ ଅଳିଆ ହେଇକି ପଡ଼ିଛି ଦେଖୁନ, ସଫା କରିଦେବା ଟିକେ ଆଉ।
ସଫାସୁତୁରା କରୁଛ ନାଇଁ କି?
ଆଉ ଧୂଳି
ତ ସାମାନ କେତେ ଯତ୍ନ ନେଉଛି ବିଭୁ ଦେଖନ୍ତୁ, ସାଇଜ୍ କରି ଥୁଆ ହେଇଛି। ଏଟା କୋଉ କରିଛି?
ପାଇପ୍ ରେଞ୍ଚି 18 24 ସବୁ ଆଉ ଏଇଟା ବିଟ୍ ଆଉ ବେକର ବିଟ୍, ମଙ୍କି ପ୍ଲାସ, ହାତୁଡ଼ିଟା, ସେଲୁନଟା, ଇଞ୍ଚି ଡବାଟା, ଇଞ୍ଚି ଟେପ ଦୁଇଟା, ଏଇଟା ଆଣି ଦୁଇଟା, ଏଇଟା ପାନା ରେଞ୍ଚି, ଏଇଟା ପେଚ କାଠ, ଏଇଟା ଗୋଟେ ଚେନ୍ଟା, ଏଇଟା ଗୋଟେ ବଡ଼ ଚେନ୍, ଏଇଟା ଗୋଟେ ଡ୍ରିଲ୍ ବିଟ୍, ଏଇଟା ବି
ବେକର ମେସିନ୍ ନାଇଁ କି? ଆଉ ସେଇଟା ଏଇଟା
ଏଇଟା ଗୋଟେ ଆରି ଫ୍ରେମ୍, ଏଇଟା ଲାଷ୍ଟ।
ଏଇଟା ଏଇପଟ ସାଇଡ଼୍ଟା କାମ ହେବ, ଏପଟ ସାଇଡ଼୍ଟା ସେ ଚାଦା ଉପରେ ଛିଡ଼ା ହେଇ କାମ ହେବ ବର୍ତ୍ତମାନ। ନେସୁଣି ନାଇଁ କି?
ସେଟା ଶୁଣି ପକେଇକି ଯିବା ନା କେମିତି
ନେସୁଣି ଦେଖନ୍ତୁ କେମିତି, ଦେଖନ୍ତୁ ଭାଇ କାମ କେମିତି କେତେ କଷ୍ଟରେ କାମ ହେଉଛି।
ସକାଳୁ ଫୋପାଡ଼ି ଦେବୁ। ଗୁଡ୍ ସାଇଡ୍।
ଦେଖିପାରୁଥିବେ ନେସୁଣି ସେଇପଟକୁ ଏଇପଟ ପଡ଼ିଲା। ବର୍ତ୍ତମାନ ବିଭୁ ଯାଉଛନ୍ତି ଦେଖନ୍ତୁ। ଭାଇ କି ହାଉଲେ ବର୍ତ୍ତମାନ କାମ ଚାଲିବ। ଡ୍ରିଲ୍ଟା ନେଲନି କି? ଡ୍ରିଲ୍ଟା ଏ ହେଉଛି ଡ୍ରିଲ୍, ଆମର ଡ୍ରିଲ୍ କ୍ଲାମ୍ପ ହବ। ସେଇପଟ ସାଇଡ଼୍ରେ ଦେବି ଝରକାରେ ସ୍କେଚ୍ ପେନ୍ ଆଉ ବୋର୍ଡ଼ ତାର ନେଉଛି। ତ ସାଙ୍ଗମାନେ ଦେଖନ୍ତୁ ବୋର୍ଡ଼ର ଅବସ୍ଥା। ଆମ ଠିକାଦାର ପାଖରେ ପଇସା ନାହିଁ, ବାଦଲ ପ୍ରଧାନ ପାଖରେ ପଇସା ନାହିଁ, ତା ପାଖରେ 2 ମହଲା 3 ମହଲା ବାଡ଼ିଲାଣି, ଗୋଟେ ବୋର୍ଡ଼ଟେ କିଣିପାରୁନି। ଦେଖିପାରୁଥିବେ। ଇଏଲେ
ବୋର୍ଡ ତ ନା ଯାଇ।
ବର୍ତ୍ତମାନ ଏପଟ କାମ ସରିଯାଇଛି, ତ ଖାଲି ବାକି ରହିଲା ମସଲା।